ଜୟ ଜଗନ୍ନାଥ ଚ୍ୟାନେଲକୁ ମୋର ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ସୁଜି କାକରାର ରେସିପି ନେଇକି ଆସିଛି। ଦେଖିନିଅନ୍ତୁ, ତାର ସବୁ ସାମଗ୍ରୀ ମୁଁ ଏଠି ଲେଖିଦେଇଛି, ସେଇ ହିସାବରେ ନେବେ। ଦେଖନ୍ତୁ, ମୁଁ ଏଠି ସବୁ ସାମଗ୍ରୀ ନେଇଯାଇଛି। ମୁଁ ଏଠି ଗୋଟେ ଗିନାରୁ ଟିକେ କମ୍ ସୁଜି ନେଇଛି, ଆଉ ଛାଣିବା ପାଇଁ ତେଲ ନେଇଯାଇଛି, ଆଉ କିଛି ଚିନି ଆଉ କିଛି ଲୁଣ ସ୍ୱାଦ ଅନୁସାରେ। ମୁଁ ଏଠି ନଡ଼ିଆ ପୁରଟିକୁ ବନେଇକି ଆଗରୁ ରଖିଛି। କିଛି ନଡ଼ିଆ ନେଇଛି, ତାପରେ ସେଥିରେ ମୁଁ କିଛି ଚିନି ଦେଇଛି, ଆଉ କିଛି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେଇଛି ପାଣି ଟିକିଏ ଦେଇକି। ଆଉ ଆମେ ବି ପୁରଟାକୁ ଏମିତି ପ୍ରସ୍ତୁତ କରିକି ପିଠାଟିକୁ ବନେଇବା। ଦେଖିନିଅନ୍ତୁ, ଏତିକି ସାମଗ୍ରୀ ନେଇକି ଆମେ ଏବେ ସୁଜି କାକରାର ରେସିପିଟିକୁ ବନେଇବା। ଚାଲନ୍ତୁ, ଏବେ ଆମେ ଯେଉଁ ଗିନାରେ ଆମେ ସୁଜି ନେଇଥିଲେ ସେଇ ଗିନାରେ ଆମେ ପାଣି ମାପ କରିକି ନେବା। ଯେତିକି ସୁଜି ଗୋଟେ ଗିନା ମୁଁ ନେଇଥିଲି, ସେଇ ଗିନାରେ 2 ଗିନା ଆମେ ପାଣି ନେବା। ଯେତିକି ସୁଜି ତାର 2 ଗୁଣ ପାଣି ଦେବେ। ଆମେ ଏବେ ଗ୍ୟାସ୍କୁ ଲଗେଇଦେବା, ଆମର ପାଣିକୁ ଗରମ ହେବାକୁ ଛାଡ଼ି ନେବା। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଆଉ ଏବେ ଆମେ ମଧ୍ୟ ଚିନି ମଧ୍ୟ କିଛି ଦେଇଦେବା ଏଥିରେ। ଆପଣଙ୍କୁ ଯେତିକି ମିଠା ଆପଣ ସେଇ ଅନୁସାରେ ଚିନି ଦେବେ। ଯେତିକି ମିଠା ଆପଣଙ୍କୁ ପସନ୍ଦ ସେଇ ଅନୁସାରେ ଦେବେ। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଚିନିକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ତାପରେ ଆମେ ସୁଜିକୁ ଏବେ ପକେଇକି ତାର ଜନ୍ତୁଣିଟା ପ୍ରସ୍ତୁତ କରିବା। ସୁଜିକୁ ଏମିତି ଟିକେ ହାଲକା ଧୀରେ ଧୀରେ ପକେଇବେ, ତାପରେ ଗୋଳଉଥିବେ, ନହେଲେ ସେଇଟା ବିଣ୍ଡା ହେଇଯିବ, ପିଠା ଭଲ ହେବନି। ଏମିତି କରିକି ଆମେ ପୁରା ଜନ୍ତୁଣିଟିକୁ ଭଲ ଭାବରେ ବନେଇ ନେବା। ଦେଖନ୍ତୁ, ଆମର ଜନ୍ତୁଣିଟି ଏବେ ପ୍ରିପେୟାର ହେଇଗଲା। ସବୁବେଳେ ଜନ୍ତୁଣି ପ୍ରସ୍ତୁତ କଲାବେଳେ ଏଇ ଜିନିଷଟି ମନେ ରଖିବେ, ଯେତିକି ସୁଜି ନେବେ ତାର ଡବଲ ପାଣି ଦେବେ, ତ ସୁଜି ଆମର ଯେଉଁ ଜନ୍ତୁଣିଟି ବହୁତ ଭଲ ହେବ, ପିଠା ମଧ୍ୟ ଭଲ ହେବ। ତାପରେ ଏବେ ମୁଁ ଜନ୍ତୁଣିଟିକୁ ପୁରା ଥଣ୍ଡା କରିନେଇକି ଗୋଟେ ଥାଳିକୁ ଏବେ ବାହାର କରିନେଲି। ଆମେ ଏହାକୁ ପାଣି ସାହାଯ୍ୟରେ ପୁରା ଭଲ ଭାବରେ ଅଟା ଚକଟିଲା ପରି ଚକଟି ନେବା। ଏଥିରେ କିଛି ତେଲ ସାହାଯ୍ୟରେ ଆପଣ କରିବେନି, ପାଣି ସାହାଯ୍ୟରେ କଲେ ପିଠାଟି ବେଶୀ କ୍ରିସ୍ପି ହେବ ଆଉ ଭଲ ଟେଷ୍ଟ ମଧ୍ୟ ହୋଇଥାଏ। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ଅଟା ଚକଟିଲା ଭଳିଆ ପୁରା ଚକଟି ନେବି। ପୁରା ଯେମିତି ଅଟାଟି ଆମର ଚିକଣ ହୋଇଥାଏ ସେଇଭଳିଆ ଚିକଣ କରିକି ଆମେ ଯେତିକି ପାଣି ଦରକାର ସେଇ ଅନୁସାରେ ଦେଇକି ଆମେ ତାକୁ ପୁରା ଚିକଣ କରିକି ଦଳି ନେବା। ଦେଖନ୍ତୁ, ଆମର ସୁଜିଟି ପୁରା ଚିକଣ ହେଇକି ବଢ଼ିଆ ଦଳି ହେଇଯାଇଛି, ଚକଟି ହୋଇଯାଇଛି। ଆମେ ଏବେ ତାର ଯେତିକି ଆପଣଙ୍କୁ ସାଇଜ୍ ଦରକାର ସେଇ ଅନୁସାରେ ଛୋଟ ଛୋଟ ଗୋଳା କରିନେବା। ଏବେ ଆମେ ପିଠାକୁ ଗଢ଼ି ନେବା। ଏମିତି ମଝିରେ ଟିକେ କଣା କରିକି ସେଥିରେ ଆମେ ପୁର ଦେଇଦେବା। ପୁର ଆପଣ ଦେଖିକି ଦେବେ, ବେଶୀ ଦେବେନି, ନହେଲେ ଫାଟିକି ସବୁ ବାହାରିଯିବ। ଏମିତି ଆମେ ସବୁ ପିଠା ଗୁଡ଼ିକ ଏବେ ଗଢ଼ି ନେବା।
ଦେଖନ୍ତୁ, ଆମର ସବୁ ପିଠା ଗୁଡ଼ିକ ଏବେ ଗଢ଼ି ହେଇଗଲାଣି। ଏବେ ଆମେ ତେଲକୁ ମୁଁ ଏଠି ଗରମ କରିବା ପାଇଁ ଛାଡ଼ି ନେଇଛି। ତେଲ ଆମର ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ପିଠା ସବୁ ଦେଇଦେବା। ଦେଖନ୍ତୁ, ପିଠାଟି ପକାଇଲା ପରେ ଆପଣ ବିଲକୁଲ ବି ୟାକୁ ହଲେଇବେ ନାହିଁ। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ନେବେ। ତାପରେ ପିଠାଟିକୁ ଲଉଟେଇବେ। ଭଲ ହେବ ପିଠାଟି, ଭାଙ୍ଗିବନି ବିଲକୁଲ ବି। ଯଦି ଆପଣ ତୁରନ୍ତ ତାକୁ କରିଦେବେ, ତାହେଲେ ପିଠାଟି ଆମର ପୁରା ଭାଙ୍ଗିଯିବ, ଭଲ ହେବନି ପିଠା। ସେଥିପାଇଁ ଟିକେ ସମୟ ଗଲା ପରେ ତାପରେ ଯାଇକି ଆପଣ ଲେଉଟେଇବେ ତାକୁ। ଦେଖନ୍ତୁ, ଗୋଟେ ପାଖ ଆମର ହେଇଗଲା। ତାପରେ ଏବେ ଆଉ ଟିକେ ଲାଲ ହେଇଗଲାଣି। ଏବେ ଆମେ ତାକୁ ପୁଣି ଥରେ ଲେଉଟେଇ ଦେବା। ଏମିତି ଆମେ ପିଠାଟିକୁ ପୁରା ଭଲ ଭାବରେ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଠାଟି ହୋଇଗଲାଣି। ଏବେ ମୁଁ ତାକୁ ବାହାର କରିନେବି। ଏଇଭଳି ଭାବରେ ଥରେ ପିଠା ପ୍ରସ୍ତୁତ କରନ୍ତୁ, ଦେଖିବେ ପିଠାଟି ଉପରୁ କେତେ କ୍ରିସ୍ପ ଆଉ ଭିତରୁ କେତେ ନରମ ଆଉ ଫୁଲକା ରହିବ ଆଉ ବହୁତ ଖାଇବାକୁ ଟେଷ୍ଟ ଲାଗେ ପିଠାଟି। ବନେଇକି ଥରେ ଦେଖନ୍ତୁ। ମୁଁ ଆଉ ଗୋଟେ ଭାରି ପିଠା ବନେଇ ଦେଉଛି ଏଠି। ଦେଖନ୍ତୁ, ଏଇ ଭାରିଟା ବି ଆମର ପିଠାଟି ବନିଗଲାଣି। ଏବେ ୟାକୁ ବାହାର କରିନେବା। ଦେଖନ୍ତୁ, ସବୁ ପିଠା ଗୁଡ଼ିକ ଆମର ବନିଗଲାଣି। ପିଠା କେତେ ବଢ଼ିଆ ହେଇଛି, ବହୁତ ଟାଣ ମଧ୍ୟ ହେଇଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।